କୋଲକାତାରେ କଳିଙ୍ଗ ଟିଭିର ନୂତନ ଷ୍ଟୁଡିଓ ଉଦ୍ଘାଟିତ। ଦୁର୍ଗାପୂଜା ଅବସରରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଭାଇ କାର୍ତ୍ତିକ ବାନାର୍ଜୀ ଷ୍ଟୁଡିଓକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ କାର୍ତ୍ତିକ ବାନାର୍ଜୀ କହିଥିଲେ, କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରତିଷ୍ଠିତ ଗଣମାଧ୍ୟମର ଶାଖା କୋଲକାତାରେ ହେବା ଦ୍ୱାରା ଦୁଇ ରାଜ୍ୟ ମଧ୍ୟରେ ଥିବା ଭାବଗତ ସମ୍ପର୍କ ଆହୁରି ପ୍ରସାରିତ ହେବ। ଆଦିବାସୀ ଜନଜାତିଙ୍କ କଲ୍ୟାଣ ପାଇଁ ଡକ୍ଟର ସାମନ୍ତ ଯେଉଁ ଭୂମିକା ପାଳନ କରିଛନ୍ତି, ସେଥିପାଇଁ ଦେଶ ଗୌରବାନ୍ୱିତ। କୋଲକାତା କଳିଙ୍ଗ ଟିଭି ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ସଭା ସଂଯୋଜନା କରିଥିଲେ। ସମାଜସେବୀ ନିରଞ୍ଜନ ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ସମାଜସେବୀ ଦାମୋଦର ଲେଙ୍କା, ସଚିକାନ୍ତ ଭଟ୍ଟ ଅତିଥି ଭାବରେ ଯୋଗ ଦେଇଥିଲେ।
उड़ीसा में एक नंबर है, ईस्टर्न रीजन में भी कलिंगा टीवी का एक गुड फेथ है पब्लिक का ऊपर। डॉक्टर अच्युत सामंत, तो उसके लिए हम लोग को आभारी है उस लोग को। एंड कलिंगा टीवी अच्छे से काम करे और एक नंबर न्यूज़ दीजिए, सच न्यूज़ दीजिए सबको। समाज जो गठन करना है उसका गठन करने का ज़रूरत है। अच्छा आदमी को देखे अच्छा समाज करे, यही हम लोग का बात है।
ଆମେ ପ୍ରବାସରେ ଓଡ଼ିଆ ଯେଉଁମାନେ ଅଛନ୍ତି ସେମାନେ ଗର୍ବିତ ଯେ ଆଜି ତା କଳିଙ୍ଗ ଟିଭି ତାର ଗୋଟେ ନୂତନ ଷ୍ଟୁଡ଼ିଓ ଉଦ୍ଘାଟନ କଲା। ଆମର କିଟ୍ କିସ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କର ଯେଉଁ ପ୍ରେରଣା ରହିଛି ଯେ ଲୋକମାନଙ୍କ ହୃଦୟକୁ କିଣିବା ପାଇଁ, ସମସ୍ତଙ୍କ ପାଖରେ ତାଙ୍କର ଯେଉଁ ଭାବାବେଗଟା ପହଞ୍ଚିବା ପାଇଁ ସେ ଯେଉଁ ତାଙ୍କର ପ୍ରେରଣା ରହିଛନ୍ତି, ଉଦ୍ବେଗ ଜାରି ରହିଛନ୍ତି, ତାଙ୍କର ଏଇ ଭାବାବେଗ ଆହୁରି ବଢ଼ୁ।
कलिंगा स्टूडियो का जो आज उद्घाटन हुआ, सुनकर बहुत खुशी हुआ और कार्तिक बनर्जी जो आया वो देख के बहुत अच्छा लगा। और ये स्टूडियो बहुत आगे चल रहा, बहुत अच्छा है और हम लोग का सुख दुख का साथी है। कभी कुछ भी हम लोग को कोई प्रॉब्लम होगा, हम लोग को स्टूडियो को बोलेगा, कुछ भी होगा। और अच्युत सामंत ये जो आदिवासी लोग के लिए जो काम करता है, ये बहुत अच्छा लगता है सुन के और आगे जाके बहुत अच्छा काम करेगा, ये भी हम लोग आशा रखता है पूरा।